ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କୁ MIL ଓଡ଼ିଆର କ'ଣ MIL Odia ବିଷୟକୁ ମୁଁ ସ୍ୱାଗତ କରୁଛି, ଯେଉଁଟାକି ତୁମର ପୁଷ୍ପପୁରରେ ବର୍ଷାବରଣର ତ 1 ମାର୍କିଆ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ତୁମର ପରୀକ୍ଷାରେ 3 ମାର୍କର ଆସିବ। ହେଲା, 1 ମାର୍କିଆ ନେଇ ଆସିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ନେଇ ଆସିଛି। ତ 3 ମାର୍କ ତୁମର ଆସିବ ନିଶ୍ଚିନ୍ତ। ତୁମେମାନେ ୟାକୁ ଦେଖ, ନିଶ୍ଚିନ୍ତ ପରୀକ୍ଷାରେ ଆସିବ, ଗ୍ୟାରେଣ୍ଟି। ପରୀକ୍ଷାରେ କୋଶ୍ଚିନ୍ ବ୍ୟାଙ୍କରୁ 100% କୋଶ୍ଚିନ୍ ଆସିବ। ପ୍ରିଭିୟସ୍ର ଏଇଟା ଏବେ ଆସିଲେ, ଏଇ ବର୍ଷରେ ଆସିଲେ ନିଶ୍ଚିନ୍ତ ତୁମକୁ ପ୍ରୋଭାଇଡ଼ କରିବି। ତ ବୁଝିଲା ପିଲାମାନେ? ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ନା, ଲେଖକ କାହାକୁ ସ୍ୱାଗତ ଜଣାଇଛନ୍ତି? ଲେଖକ କାହାକୁ ସ୍ୱାଗତ ଜଣାଇଛନ୍ତି ପିଲେ? ନା ବାରିବହକୁ। ଲେଖକ କାହାକୁ ନା ଲେଖିବ ତମେ ଏମିତି, ଲେଖକ ବାରିବହକୁ ସ୍ୱାଗତ କରୁଛି। MCQ ନୁହେଁ ଯେ ତମେ କେବଳ ଉତ୍ତର ଦେଇକି ଖାଲି ଲେଖିଦେବ ବାରିବହ, ବୁଝିହେଲା? ବାରି ବହ ସେମିତି ନୁହଁ ପିଲାମାନେ। ତମେ କେମିତି ଲେଖିବ ନା, ଲେଖକ ବାରିବହକୁ କ'ଣ ନା ସ୍ୱାଗତ ଜଣାଇଛନ୍ତି। ନେକ୍ସଟ, ପ୍ରାବନ୍ଧିକ ବାରିବହକୁ କେଉଁଠାରେ ସ୍ୱାଗତ ଜଣାଇଛନ୍ତି? ନା ପ୍ରାବନ୍ଧିକ ବାରିବହକୁ କେଉଁଠାରେ ନା ପୁଷ୍ପପୁରରେ। ତାପରେ ପୁଷ୍ପପୁର ଆଧୁନିକ କେଉଁ ସହର ନାମରେ ନାମିତ ହୋଇଛି? ନା ପୁଷ୍ପପୁର ପାଟନା ସହର ନାମରେ ନାମିତ ହୋଇଛି। ପୁଷ୍ପପୁର ଆଧୁନିକ କେଉଁଠି ନା ପାଟନା ସହରରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ କେଉଁ ପଥରେ ବାରିବହ ଆଗମନୀର ସତ ଶୁଭ ଶଙ୍ଖ ବାଜି ଉଠୁଛି? ନା ପ୍ରାସାଦ ବାତାୟନ ପଥରେ ବାରିବହ ଆଗମନୀର ସତ ଶୁଭଙ୍ଗନ ବାଜି ଉଠୁଛି। ନେକ୍ସଟ, ବହୁଦିନ ପରେ ବାରିବହର ଶୁଭାଗମନ ଆଜି କ'ଣ ହୋଇ ଉଠିଛି? ନା ବହୁଦିନ ପରେ କ'ଣ ହୋଇଛି ନା ମଙ୍ଗଳକର। ବହୁଦିନ ପରେ ବାରିବହର ଶୁଭ ଗମନ ଆଜି ମଙ୍ଗଳକର ଓ କ'ଣ ନା ମଧୁମୟ ହୋଇ ଉଠିଛି। ନେକ୍ସଟ, ବାରିବହର ସ୍ପର୍ଶରେ ପୁଷ୍ପପୁର ଅଚିରେ କ'ଣ ହୋଇ ଉଠିବ? ନା ବାରିବହର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଶ୍ୟାମଳ ହୋଇ ଉଠିବ। ନେକ୍ସଟ, ବ୍ୟକ୍ତିବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ନା ଭ୍ରାମ୍ୟମାନ ଉଦାସୀନ ଧରଣୀ କ'ଣ ନା ବିଚଳିତ ହୁଏ ନାହିଁ। ନେକ୍ସଟ, କେଉଁଥିରୁ ଗୋଟିଏ ଊଣା ହେଲେ ଧରଣୀ ଜୀବମାନଙ୍କର ବାସଭୂମି ହୋଇ ରହିପାରିବ? କେଉଁଥିରୁ ନା ବାୟୁ, ସଲିଳ, ଆଲୋକ, ଉତ୍ତାପ। ବାୟୁ, ସଲିଳ ଓ ଆଲୋକ ଉତ୍ତାପରୁ ଗୋଟିଏ ଊଣା ହେଲେ ଧରଣୀ ଜୀବମାନଙ୍କର ବାସଭୂମି ହୋଇ ରହିପାରିବ। ନେକ୍ସଟ, ବ୍ୟକ୍ତିଠାରୁ କିଏ ବଡ଼ ନୁହେଁ ବୋଲି ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି? ନା ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ନୁହେଁ ବୋଲି ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି। ନେକ୍ସଟ, ଜଳ ଅଭାବରେ କେଉଁଠାରେ ଆଜି ହାହାକାର ପଡ଼ିଛି ବୋଲି ଲେଖକ କହିଛନ୍ତି? ନା ଜଳ ଅଭାବରେ ଉତ୍କଳରେ ହାହାକାର ପଡ଼ିଛି ବୋଲି ଲେଖକ କହିଛନ୍ତି। ନେକ୍ସଟ, ପଥ ପ୍ରଦର୍ଶକ ବିନା ଭାରତର କେଉଁ ଭୂମିକୁ ଚିହ୍ନିବା ପାଇଁ ବାରିଦର ଭ୍ରମ ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି ପିଲେ? ନା ସାରଭୂତ ଉତ୍କଳ ଭୂମି। କ'ଣ ନା ସାରଭୂତ ଉତ୍କଳ ଭୂମିକୁ। ନେକ୍ସଟ, ଲେଖକଙ୍କ ଜନ୍ମଭୂମିର ଅବସ୍ଥା ଆଜି କିପରି ହୋଇଛି? ନା ପତିତା, ଲାଞ୍ଛିତା, ଖଣ୍ଡିତା ହୋଇଛି। କ'ଣ ନା ଲେଖକଙ୍କ ଜନ୍ମଭୂମିର ଅବସ୍ଥା ଆଜି। ନେକ୍ସଟ, ଉତ୍କଳରେ ଆଜି କିଏ ବାରିଦର ରୂପସୁଧା ପାନ କରିବ? ନା କୋଟି ନେତ୍ର। କିଏ ନା କୋଟି ନେତ୍ର। ନେକ୍ସଟ, କେଉଁମାନଙ୍କ ନିରାଶ ନ କରି ବାରିଦ ତାର ବାଦନ୍ୟତା ସେହିମାନଙ୍କ ଠାରୁ ଆରମ୍ଭ କରିବାକୁ ଲେଖକ ଅନୁରୋଧ କରିଛନ୍ତି? ନା ବନବାସୀମାନଙ୍କୁ। କାହାକୁ ନା ବନବାସୀମାନଙ୍କୁ। ତ ପିଲାମାନେ, ତାପରେ ଦେଖିବା, ରୋଗଶଯ୍ୟାରେ ଶାୟିତ କାହାଙ୍କୁ ଦେଖି ପିତାମାତାଙ୍କ ମନ ଆତଙ୍କରେ ଥରି ଉଠେ? ନା ପୁତ୍ର କନ୍ୟାକୁ। କାହାକୁ ନା ପୁତ୍ର କନ୍ୟାକୁ। ନେକ୍ସଟ, ବନବାସୀ ନାରୀମାନେ କୁଜିହଂସ ଠାରୁ କ'ଣ ଚୋରି କରନ୍ତି ନାହିଁ ପିଲେ? ନା ଗତି। କ'ଣ ନା ଗତି ଚୋରି କରନ୍ତି ନାହିଁ। ନେକ୍ସଟ, ବନବାସୀ ନାରୀମାନେ କ'ଣ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ନା ବନବାସୀ ନାରୀମାନେ ମଦଳାସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ନେକ୍ସଟ, ବନବାସୀ ନାରୀମାନେ ସୁକୋମଳ ପଦରେ କ'ଣ ନା ସୁକୋମଳ ପଦରେ କ'ଣ ବୋଲନ୍ତି ନାହିଁ? କ'ଣ ନା ଅଲକ୍ତକ ବୋଲନ୍ତି ନାହିଁ। ନେକ୍ସଟ, କେଉଁମାନେ ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି? ତ ପିଲାମାନେ, କେଉଁମାନେ ନା ବନବାସୀ ରମଣୀ ମାନେ। ନେକ୍ସଟ, କେଉଁମାନେ ବାରିଦ ଛଡ଼ା ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ତ କେଉଁମାନେ ନା ବନବାସୀମାନେ ବାରିଦ ଛଡ଼ା ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ନେକ୍ସଟ, ବାରିଦକୁ କ୍ଳାନ୍ତି ଆସିଲେ ସେ କେଉଁ କେଉଁଠାରେ ଆଶ୍ରୟ ନେବାକୁ ଲେଖକ କହିଛନ୍ତି? ନା ବାରିଦକୁ କ୍ଳାନ୍ତି ଆସିଲେ ସେ କ'ଣ କରିବ ନା ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଆଶ୍ରୟ ନେବାକୁ ଲେଖକ କହିଛନ୍ତି। ନେକ୍ସଟ, ଅନାଦି ଯୁଗରୁ କାହାର ଉଦାର ସଙ୍ଗୀତ ତାହାରି ଭକ୍ଷ୍ୟରେ ହିଁ ମିଶି ଆସୁଛି? କାହାର ନା ମହାବନର। ପରବର୍ତ୍ତୀ କ୍ୱେଶ୍ଚିନ୍, କିଏ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପାବାସୀ ହୋଇଛି ପିଲାମାନେ? ନା ଉତ୍କଳବାସୀ। କିଏ ନା ଉତ୍କଳବାସୀ। ପରବର୍ତ୍ତୀ କ୍ୱେଶ୍ଚିନ୍, କିଏ ଉତ୍ପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ତ ପିଲାମାନେ କିଏ ନା ତନ୍ୟୁ ମହାନଦୀ। ନେକ୍ସଟ, କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ କ'ଣ ଦେଖି ଘନ ଚକିତ ହୋଇଯିବ ବୋଲି ଲେଖକ କହିଛନ୍ତି? କ'ଣ ନା ଅଗଣିତ କୀର୍ତ୍ତି। କ'ଣ ନା ଅଗଣିତ କୀର୍ତ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ଲେଖକ କାହାକୁ ଲକ୍ଷ୍ୟ କରି ଦଧୀଚି ପରି ଅସ୍ଥି ହୋଇ ଅକାଳରେ ଝାଉଁଳି ପଡ଼ିଲା ବୋଲି କହିଛନ୍ତି? କ'ଣ ପିଲେ ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ। କାହାକୁ ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ। ନେକ୍ସଟ, କାହା ବଳରେ ବାରିବହ ତାର ବିଜୟ ରଥକୁ ତ୍ୱରା ଗତିରେ ବୋହି ନେବାକୁ ଲେଖକ କହିଛନ୍ତି? କ'ଣ ନା ପ୍ରଭଞ୍ଜନ। କ'ଣ ନା ପ୍ରଭଞ୍ଜନ। ତ ନେକ୍ସଟ, ନୀଳାଚଳ ପଥରେ ଯାଉଁ ଯାଉଁ କାହାର ଧବଳିତ ସଦନ ଦକ୍ଷିଣାଭିମୁଖ କରିବା ପରି ବହୁ ଦୂରରୁ ବାରିବହର ନେତ୍ରପଥରେ ଭାସି ଉଠିବ? କାହାର ପିଲାମାନେ ନା ନୀଳାଚଳନାଥଙ୍କ। କାହାର ନା ନୀଳାଚଳନାଥଙ୍କ। ନେକ୍ସଟ, ନୀଳାଚଳନାଥ ଆଜିକାଲି କ'ଣ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? କ'ଣ ନା ଶାନ୍ତି ଓ ମୈତ୍ରୀ। କ'ଣ ନା ଶାନ୍ତି ଓ ମୈତ୍ରୀ। ପରବର୍ତ୍ତୀ କ୍ୱେଶ୍ଚିନ୍, ବାରିବହ କାହା ପାଶକୁ ଯାଇ ଥରେ ତାର ବିଭୂତି ଦେଖାଇ ଦେବାକୁ ଲେଖକ କହିଛନ୍ତି? କାହାର ନା ଅମ୍ବୁପତି। କାହାର ନା ଅମ୍ବୁପତି। ପରବର୍ତ୍ତୀ କ୍ୱେଶ୍ଚିନ୍, ଅମ୍ବୁପତିକୁ ଲେଖକ କ'ଣ ବୋଲି କହିଛନ୍ତି? ଅମ୍ବୁପତିକୁ ଲେଖକ କ'ଣ ବୋଲି କହିଛନ୍ତି ନା ମହାକୃପଣ। କ'ଣ ନା ମହାକୃପଣ। ତାପରେ ନେକ୍ସଟ ଦେଖିବା ପିଲାମାନେ, ବାରିବହ ଭୀମରୂପ ଦେଖି କେଉଁମାନେ ଯାତାୟାତ ପଥ ଛାଡ଼ି ପଳାଇଯିବେ? କେଉଁମାନେ ନା ଭୀରୁ ନୀଳାଚଳ ଲଳନା ମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍, ନୀଳାଚଳ ଠାରୁ କାହା ବକ୍ଷ ଦେଇ ବାରିବହ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପିଯାଇ ଉତ୍କଳରେ ତାର ସ୍ୱକର୍ମ ସାରିବାକୁ ଲେଖକ କହିଛନ୍ତି? କ'ଣ ନା ଚାରୁ ଚିଲିକା। କ'ଣ ନା ଚାରୁ ଚିଲିକା। ତ ପିଲାମାନେ ତମର ଶେଷ କ୍ୱେଶ୍ଚିନ୍, ସିନ୍ଧୁପାରି ସାଧବର ସ୍ମୃତିଭୂତ ସେ ଭୂମିର କେଉଁମାନେ ବାରିବହକୁ ସାଦରେ ବରଣ କରିନେବେ ବୋଲି ଲେଖକ କହିଛନ୍ତି? କେଉଁମାନେ ନା ଜାଗ୍ରତ ଜନତା। ତ ପିଲାମାନେ ତମମାନଙ୍କର ପୁଷ୍ପପୁରରେ ବର୍ଷାବରଣ 1 ମାର୍କିଆ କ୍ୱେଶ୍ଚିନ୍ ସରିଗଲା। ତ ଆଧିରୁ ନିଶ୍ଚିନ୍ତ ତମ ଭିତରୁ ଆଧିରୁ ନିଶ୍ଚିନ୍ତ ଯେମିତି ହେଲେ ତମର ବୋର୍ଡ଼ ଏକ୍ଜାମ୍ ଗ୍ୟାରେଣ୍ଟି ଏଇଟା ଆସିବ, ବୁଝିହେଲା? ତ ତମମାନଙ୍କୁ ପଢ଼, ନୋଟ୍ କର, କ୍ୱେଶ୍ଚିନ୍ ବ୍ୟାଙ୍କର ଅଲଗା ନୋଟ୍ କର, ପଢ଼। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।